ନା କହିବେ ଆପଣଙ୍କର?
ରାନୁ ସ୍ୱାଇଁ। ରାନୁ ସ୍ୱାଇଁ।
ଘର କୋଉଠୁ ଆସିଲେ?
ଢେଙ୍କାନାଳ ଜୋରନ୍ଦା ମହିମା ଗାଦି।
ଜୋରନ୍ଦା ଗାଦି ମହିମା ନାହିଁ, ଅଲେଖ ନିରଞ୍ଜନ। ଆପଣ ଯାଆନ୍ତି ସେ ମନ୍ଦିରକୁ?
ଆଜ୍ଞା।
କେତେ ଥର ଯାଇଛନ୍ତି?
ମୁଁ ଛୁଆଟି ଦିନରୁ ବହୁତ ଥର ଯାଇଛି ମନ୍ଦିରକୁ।
ଘର ପାଖରେ ଯେହେତୁ ମନ୍ଦିର ବୁଲିଛନ୍ତି। ହଉ, ଜଗନ୍ନାଥଙ୍କ ମନ୍ଦିର ବୁଲିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କ ସହିତ ସମ୍ପର୍କ ବାନ୍ଧିଦେବା, ଇଏ କେଉଁ ଅବସ୍ଥାର, କେଉଁ ବୟସରୁ?
ମୁଁ ଯେତେବେଳେ 5 ବର୍ଷର ହେଇଥିଲି ସେବେଠୁ ମୋ ଅଜା ଆଈଙ୍କ ସହିତ ମୁଁ ପ୍ରଥମ ଆସିଥିଲି ମନ୍ଦିରକୁ। ଆଉ ସେବେଠୁ ମୁଁ ଜାଣିନି ପ୍ରଭୁ ମୋତେ କ'ଣ ବାନ୍ଧି ରଖିଛନ୍ତି ତାଙ୍କ ପାଖରେ। ସବୁବେଳେ ମୁଁ ସବୁ ବର୍ଷକୁ ଯାହାହେଲେ 3-4 ଥର ଆସିବାଟା ଆସିବି ତାଙ୍କ ଦୟାରୁ।
ପ୍ରଭୁ ବାନ୍ଧିଛନ୍ତି ଆପଣଙ୍କୁ। ପିଲାବେଳୁ ଆପଣ ପ୍ରଭୁଙ୍କୁ ଦର୍ଶନ କରି ସେଇ ଭାବରେ ରହିଛନ୍ତି, ତା ଭିତରେ ଅନୁଭବ ପାଇଛନ୍ତି। ସେଦିନ କ'ଣ ଥିଲା? ପ୍ରଭୁ ଅନୁଭବ ଦେଲେ, ଆରେ ମୁଁ ତୋ ପାଖରେ ଅଛି, ତୋ ହୃଦୟରେ ଅଛି, ତୋ ପାଇଁ ଅଛି। କେଉଁ ଦିନ ପାଇଲେ?
ଆଜ୍ଞା, ମୁଁ ସେଇଟା ସେଇ ଦିନରୁ, ପ୍ରଥମ ଦିନରୁ ଏଇ ମନ୍ଦିରକୁ ଯେତେବେଳେ ଆସିଲି ସେବେଠୁ ହିଁ ଏ ଅନୁଭବ ପାଇଛି। କିନ୍ତୁ 2024 ମସିହା ମାର୍ଚ୍ଚ 10 ତାରିଖ ଅକ୍ଷୟ ତୃତୀୟା ଥିଲା। ସେଇଦିନ ମୁଁ ମୋର 3 ଜଣ ରୁମମେଟ୍ ଆଉ ମୋ ବୋଉ, ମୋ ଆଈ ଆସିଥିଲୁ, ଆମେ 5 ଜଣ ଆସିଥିଲୁ। ଆଉ ଆସିଲା ପରେ ଯେତେବେଳେ ପତିତ ପାବନ ବାନା ଓଲାଗି ହେଉଥିଲା, ସେତେବେଳେ କ'ଣ ହେଲା ନା ମାଙ୍କଡ଼ ଆମ ପର୍ସ ଭିତରେ ସବୁ ଜିନିଷ ଥିଲା, ଡକୁମେଣ୍ଟ ସହ ମୋବାଇଲର ଟୋକନ, ବ୍ୟାଗ୍ର ଟୋକନ, ପଇସା, ଆଧାର କାର୍ଡ଼ ସବୁ ଥିଲା ତା ଭିତରେ। ସିଏ କ'ଣ କଲା ନା ସେ ତାକୁ ନେଇକି ଗଛ ପୁରା ଉପରକୁ ପଳେଇଲା, ବରଗଛ ସେ ପୁରା ଉପରକୁ ପଳେଇଲା। ସେତେବେଳେ ଆମ ପାଖରେ କେହି ପୁରୁଷ ଲୋକ ବି ନାହାନ୍ତି ଯେ ଆମେ କ'ଣ କରିକି ଘରକୁ ଯାଇପାରିବୁ ବୋଲି। ଆମେ ଯେହେତୁ ସମସ୍ତେ ସ୍ତ୍ରୀ ଲୋକ ବହୁତ କାନ୍ଦିଲୁ, ବହୁତ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ ଟିକେ କେମିତି କ'ଣ କର, କେହି ବି ଶୁଣୁନଥିଲେ। ତାପରେ ପତିତ ପାବନ ବାନା ଥିଲା, ମୁଁ କାନ୍ଦିକିନା ପ୍ରଭୁଙ୍କୁ କହିଲି ଏତେ ବାଟ ଡାକିକି ଆଣିଲ ଆଉ ଏମିତି ହଇରାଣ କରିବ ବୋଲି, ଆଉ ଯଦି ଏଇଆ କରିବାର ଥିଲା ଆଉ ଆମକୁ ଆଣୁଥିଲ କ'ଣ ପାଇଁ? ତାପରେ ସେ ମାଙ୍କଡ଼ କ'ଣ କଲା, ଧୀରେ ଧୀରେ ସବୁ ସେ ଗଛ ଉପରୁ ଗୋଟେ ପରେ ଗୋଟେ ଜିନିଷ ସବୁ ପକେଇ ଚାଲିଲା, ସବୁ ପକେଇଲା। ତାପରେ ଆମେ ଆସିଲୁ ଆଉ ସେଇଦିନ ପୁଣି ଭଲରେ ଭଲରେ ନେଇ ଘରକୁ ବି ପହଞ୍ଚିଲୁ ସମସ୍ତେ।
ପ୍ରକୃତରେ ମାଙ୍କଡ଼ ତ ସବୁ ନେଇଗଲା, ଆପଣ କହିଲେ କେହି କିଛି କୁହନ୍ତୁ ମାଙ୍କଡ଼କୁ, ମାଙ୍କଡ଼ ଯେତେବେଳେ ନେଲା ମାଙ୍କଡ଼କୁ କିଏ କ'ଣ କହିପାରିବ? କିନ୍ତୁ ଗୋଟିଏ ପରେ ଗୋଟିଏ ଯେଉଁ ପକେଇଲା ମାଙ୍କଡ଼, ଆପଣଙ୍କର ଯାହା ନେଇଥିଲା ସବୁ ପାଇଲେ ନା କିଛି?
ଆଜ୍ଞା, ସବୁ ପାଇଥିଲି ସେଇଦିନ।
ହଉ, ଏପରି ଦୁର୍ଘଟଣାଟିଏ, ଏପରି ଅନୁଭୂତିଟିଏ ମଧ୍ୟ ରଖିଛନ୍ତି। ସେଇ ଦିନଠୁ ଯେତେବେଳେ ଆସନ୍ତି ମନ୍ଦିରକୁ?
ଆଜ୍ଞା, ପୁଣି ଏବେ ବର୍ଷେ ପରେ ମୋର ସେଇ ସାଙ୍ଗମାନେ ଆମେ ଆସିଛୁ, ଠାକୁରଙ୍କ ଦୟା ହେଇଛି, ଡୋରି ଲାଗିଛି, ଆମେ ପୁଣି ଆସିଛୁ।
ପ୍ରକୃତରେ ମାଙ୍କଡ଼କୁ ଖୋଜନ୍ତି ତ?
ହଁ, ମାଙ୍କଡ଼କୁ ଦେଖିଲେ ବହୁତ ଡର, ତାକୁ ଦେଖିକିନା ଆମେ ସବୁ ସତର୍କ ହେଇକି ଆସିଛୁ ମନ୍ଦିରକୁ। ଠାକୁରଙ୍କ ଦୟାରୁ ଏଇଥର କିଛି ଅସୁବିଧା ହେଇନି।
ଆଉ ଅସୁବିଧା କ'ଣ? ମାଙ୍କଡ଼ ମନ୍ଦିରକୁ ଆସିଲେ ପ୍ରଭୁ ମନେ ନ ପଡ଼ନ୍ତୁ, ମାଙ୍କଡ଼ଙ୍କ କଥା ମନେ ପଡ଼ିବ। କାହିଁକିନା ଯେହେତୁ ମନି ପର୍ସ ନେଇଯାଇଛନ୍ତି, ଭ୍ୟାନିଟି ବ୍ୟାଗ୍ ନେଇଯାଇଛନ୍ତି, ସେଇ ଦିନଠୁ ମନ୍ଦିରକୁ ଆସିଲେ ଟିକେ ସଚେତନ ହେଇକି, ସତର୍କତା ହେଇକି। ଏବେ ବି ଡରୁଛନ୍ତି ମାଙ୍କଡ଼କୁ?
ନା, ଏବେ ଡରୁନି ଆଉ, କାରଣ ମୁଁ ଜାଣିଛି ଯାହା ଅସୁବିଧା ହେବ ସେ ହିଁ ଅଛନ୍ତି, ସବୁ ଠିକ୍ କରିଦେବେ ବୋଲି। ଡରୁନି ମାଙ୍କଡ଼କୁ ଆଉ, ହେଲେ ଆସିଲେ ସେ କଥାଟା ଖାଲି ମନେ ପଡ଼ିଯାଉଛି।
ସେ ମନେ ରଖିବା ପାଇଁ ପ୍ରଭୁ ବୋଧେ ଅନୁଭୂତି ଦେଇଛନ୍ତି।
ଆଜ୍ଞା, ନାଇଁ, ସେଦିନ ଆମ ସହିତ ଆଉ କିଛି ଘଟିବାର ଥିଲା, ସେଇ ଛୋଟ ଆକାରରେ ସେ କମେଇ ଦେଲେ ତାକୁ। ଆଉ କିଛି ଆମେ ସେଦିନ ସେତେବେଳେ ସମୁଦ୍ର ବାହାରି ଯାଇଥିଲୁ, କାଳେ ଆଉ କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ ପ୍ରଭୁ ଆମକୁ ମନ୍ଦିରରେ ବାନ୍ଧି ରଖିଲେ ଯେ ତମେ ଯାଅନି ବୋଲି। ଆଉ ରାତି ହେଇଗଲା, ଆମେ ଆଉ ଗଲୁନି ସମୁଦ୍ରକୁ।
ଆଉ ଇଏ ବି ଗୋଟେ ଭାବନା, ଭଲ କଥାଟିଏ ଭାବନା ଭିତରେ ରଖିଛନ୍ତି। ବୋଧ ହୁଏ ସମୁଦ୍ର ଯିବାର ଥିଲା, ସମୁଦ୍ରରେ କିଛି ଅଘଟଣ ଘଟିଥାନ୍ତା, ସେ ରୋକି ଦେଇକି ଗୋଟିଏ ଏମିତି ଅଘଟଣ ଘଟେଇଛନ୍ତି। ଏ ଭାବନା ଆସେ କେବଳ ଈଶ୍ୱରଙ୍କୁ ଯିଏ ବିଶ୍ୱାସ କରେ।
ଆଜ୍ଞା।
ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ, ଅନୁଭୂତି ଏତେ ତ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।